ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ କୋଉ କହିକି 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼ିଗଲାଣି ସବୁ କିଛି। ପନିପରିବା ଦର ଛୁଇଁ ହେଉନାହିଁ। ଆଜି ପେପର ହେଡ଼ଲାଇନ୍ ସବୁ ପଟେ ମୁଦ୍ରାସ୍ଫୀତି ଅବସ୍ଥା ଖରାପ, 5%ରୁ ଧରିକି 18% ପର୍ଯ୍ୟନ୍ତ ଆଜି ପନିପରିବାରେ ମଧ୍ୟ ଦରଦାମ ଆଜି ବଢ଼ିଗଲାଣି ଚାରିପଟେ। ମଧ୍ୟବିତ୍ତ ପରିବାର, ଚାଷୀ, ମୂଲିଆ, ଖଟିକିଆ ଲୋକମାନଙ୍କର ଆଜି ଅବସ୍ଥା କ'ଣ? ଆଜି SC STଙ୍କର ଦଳିତ ଲୋକମାନଙ୍କର ଅବସ୍ଥା କ'ଣ? ସବୁ କ୍ଷେତ୍ରରେ ଆଜି ଗରିବ ଲୋକମାନେ ହନ୍ତସନ୍ତ ହୋଇକରି ରହିଛନ୍ତି। ବିଶେଷ ଭାବରେ ମଧ୍ୟବିତ୍ତ ପରିବାର ଏବଂ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଆଜି ଆଘାତ ପାଇଛନ୍ତି ଏମାନଙ୍କ। ତେଣୁକରି ଏ ବିଜେଡି ଯେଉଁ ସରକାର ଏଠି ରହିଛି, 22 ବର୍ଷ ହେଇଗଲା, ଓଡ଼ିଶା ପାଇଁ କିଛି କରିପାରିଲେ ନାହିଁ। ଯୁବକମାନଙ୍କ ପାଇଁ ବଡ଼ ବଡ଼ କଥା କହିଲେ, 2 ଲକ୍ଷ ଯୁବକକୁ ଚାକିରି ଦେବା, କିନ୍ତୁ ସେଟା ମଧ୍ୟ କରିପାରିଲେ ନାହିଁ। ଯୁବ ବାହିନୀ କରିଦେଲେ, ବିଜୁ ଯୁବ ବାହିନୀ, ନିର୍ବାଚନ ସରିଗଲା, ବନ୍ଦ କରିଦେଲେ। ଯାହା ପଇସା ଥିଲା ସରକାରୀ ଅର୍ଥ, ତାକୁ ମଧ୍ୟ ୱିଡ୍ର କରିଗଲେ। ଏମାନେ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ଯେଉଁଟା ଉଚିତ। ଚାଷୀମାନଙ୍କର ଭବିଷ୍ୟତ ଅନ୍ଧାର। ଆଜି ଚାଷୀ ଆତ୍ମହତ୍ୟା କରୁଛି। ମିନିମମ୍ ସପୋର୍ଟ ପ୍ରାଇସ୍ ଆଜି ମିଳୁନି। ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, 2500 ଟଙ୍କା ଯେତେବେଳେ ଦିଆହେଉଛି କୁଇଣ୍ଟାଲ, ଏଠି ଆଜି 1930 ଟଙ୍କା ଦିଆହେଉଛି। ତେଣୁକରି ଆଜି ଯେଉଁ କଟନୀ ଛଟନୀ କରୁଛନ୍ତି, ଲୋକ ଟୋକନ ପାଇକରି ମଧ୍ୟ ଆଜି ସେମାନେ ପାଇପାରୁନାହାନ୍ତି। ପ୍ରପର ଧାନ ଆଜି ବିକ୍ରୟ କରିପାରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ବେଶୀ ଜାଣିଥିବେ। ମହିଳା ସଶକ୍ତିକରଣ ବୋଲିକରି ଆଭାସ ଦେଉଛନ୍ତି, କିନ୍ତୁ କ'ଣ ଚାଲିଛି ରାଜଧାନୀରେ ଆପଣମାନେ ନିଜେ ଦେଖୁଥିବେ। ଆଜି ସବୁ ପତ୍ର ପତ୍ରିକାରେ ହେଡ଼ଲାଇନ୍। ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ସରକାର ମଧ୍ୟରେ। ତେଣୁକରି ଆଜି ଯେଉଁ ଉପନିର୍ବାଚନ ହେବାକୁ ଯେଉଁ ଯାଉଛି ଧାମନଗରରେ, ଧାମନଗରବାସୀ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ ହେଉଛନ୍ତି ଅତି ବୁଦ୍ଧିଜୀବୀ, ଜ୍ଞାନୀ, ସରଳ ଏବଂ ଏସବୁ ଦେଖି ସାରିଛନ୍ତି ଯେ କେନ୍ଦ୍ର ସରକାର ବିଜେପି ଯାହା କହୁଛି, ଏଠି ନବୀନ ବାବୁ ତାହା କହୁଛନ୍ତି। ବିଜେପି ପ୍ରାର୍ଥୀ ଦେବ ରାଜ୍ୟସଭାରେ, ଭୋଟ ଦେବେ ଏଠି ବିଜେଡି ବାଲା। ଏ ପ୍ରକାର ଅବସ୍ଥାରେ ମିଳିମିଶିକିରି ଅଛନ୍ତି। ତେଣୁକରି ଏ ଦୁଇଟାକୁ ବିକଳ୍ପ ହେଉଛି ମାତ୍ର କଂଗ୍ରେସ ଦଳ। ବିଜେଡି ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେଇ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀକୁ ଜିତେଇବେ ବୋଲି ମୋର ଦୃଢ଼ ବିଶ୍ୱାସ। ଧାମନଗରବାସୀ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ଏବଂ ଆମେ ସୁଯୋଗ ପାଇବୁ ସେମାନଙ୍କ ସେବା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ହାତ ଚିହ୍ନରେ ପୁଣି ଭୋଟ ଦେଇକରି ଆମର ପ୍ରାର୍ଥୀ ବାବା ହରେକୃଷ୍ଣ ବାବୁକୁ ଜିତେଇବେ ବୋଲିକରି ମୋର ଅନୁରୋଧ ଏବଂ ଧାମନଗରବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ କଂଗ୍ରେସର ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ତାଙ୍କର ସେବା କରିବା ପାଇଁ ଥରେ ସୁଯୋଗ ଦିଅନ୍ତୁ ଏବଂ ଓଡ଼ିଶାରେ ଗୋଟେ ଚହଲ ପଡ଼ିବ। ଏଇ ବିଜେଡି ଏବଂ ବିଜେପି ଏମାନେ 22 ବର୍ଷରେ କିଛି କଲେ ନାହିଁ। ବିଜେଡି ଜିତିଲେ ମଧ୍ୟ ତାଙ୍କର କିଛି କ୍ଷତି ହେବାର ନାହିଁ, ହାରିଲେ ମଧ୍ୟ କିଛି କ୍ଷତି। ବିଜେପି ମଧ୍ୟ ଜିତିଲେ ମଧ୍ୟ ତାର କିଛି ହେବାର ନାହିଁ, ଇଏ ବିଜେପି ହାରିଲେ ମଧ୍ୟ ତାର ହେବାର ନାହିଁ। କିନ୍ତୁ କଂଗ୍ରେସ ଯଦି ଜିତିବ, ସାରା ଓଡ଼ିଶାରେ ଗୋଟେ ହଲଚଲ ଆରମ୍ଭ ହେବ ଯେ ଅନ୍ୟାୟ ବିରୋଧରେ ଯେଉଁ ଲଢ଼େଇ କରୁଛି କଂଗ୍ରେସ, ସେ ହେଉଛି କଂଗ୍ରେସ ଦଳ। ସେଥିପାଇଁ ସେମାନଙ୍କୁ ଗୋଟେ ସତର୍କ ଘଣ୍ଟି ବାଜିବ। ଧାମନଗରବାସୀ ନିଶ୍ଚିତ ଭାବରେ ଏଇଟା ଦେଖିବେ ବୋଲି ମୋର ଆଶା। ଧନ୍ୟବାଦ।